ପୌର ନିର୍ବାଚନ, ନିର୍ବାଚନ କମିଶନ ତରତର, ନିଦରେ ଶୋଇଛି ନଗର ଉନ୍ନୟନ ବିଭାଗ। 22 ଡିସେମ୍ବର 2025 ବିଧିବଦ୍ଧ ଭାବେ 36ଟି ନୂଆ ସହରରେ ମୋହର ମାରିଥିଲେ ମୋହନ ସରକାର। 28ଟି ବିଜ୍ଞାପିତ ପରିଷଦ ଅଞ୍ଚଳ, 7ଟି ପୌରାଞ୍ଚଳ ଓ ପୁରୀକୁ ମହାନଗର ନିଗମ ତାଲିକାରେ ଯୋଡ଼ିଥିଲେ ସରକାର। ନିୟମ ଅନୁଯାୟୀ 6 ମାସ ମଧ୍ୟରେ ନୂଆ ସହରକୁ ମିଳିବା କଥା ନୂଆ ନିର୍ବାଚିତ ପ୍ରତିନିଧି। ନିର୍ବାଚନ କମିଶନ ମଧ୍ୟ ଏଥିପାଇଁ ତତ୍ପରତା ଦେଖାଇଲେଣି। ଆରଡିସି ସ୍ତରୀୟ ସମୀକ୍ଷାରେ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛନ୍ତି କମିଶନ। ହେଲେ ନଗର ଉନ୍ନୟନ ବିଭାଗ କେବଳ ସହର ଘୋଷଣା କରି ନିଜର କାମ ସାରିଦେଇଛି। ନିର୍ବାଚନ କେମିତି ହେବ, ପ୍ରକ୍ରିୟା କିପରି ଆଗକୁ ବଢ଼ିବ, ସେଥିପ୍ରତି ବିଭାଗର ନିଘା ନାହିଁ। ବିଜ୍ଞପ୍ତିକୁ ମାସେ ବିତିଥିବା ବେଳେ ଏଯାଏଁ ବିଭିନ୍ନ ପକ୍ଷର ଆପତ୍ତି ଅଭିଯୋଗ ଶୁଣାଯାଇନାହିଁ। ସୀମା ପୁନଃ ନିର୍ଦ୍ଧାରଣ କଥାକୁ ଯେମିତି ଭୁଲିଗଲାଣି ନଗର ଉନ୍ନୟନ ବିଭାଗ।
ନୋଟିଫିକେସନ୍, ଅଧିକାଂଶ ଏନ୍ଏସିର ନୋଟିଫିକେସନ୍ 31 ଡିସେମ୍ବରରେ ହେଇଛି। ତେଣୁ ଆମକୁ 30 ଜୁନ୍ ଭିତରେ ଏଗୁଡ଼ାକ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ସେଠିକାର ଡିଲିମିଟେସନ୍, ତାପରେ ରିଜର୍ଭେସନ୍, ଏଇ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ସେଟା କରିକି ଦେଲେ ଆମେ ତାପରେ ଇଲେକ୍ଟ୍ରାଲ ରୋଲ୍ ତିଆରି କରିବୁ।
ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟିରେ ନିର୍ବାଚନ ନେଇ ସରକାରୀ ସ୍ତରରେ ବାଟ ଫିଟୁନଥିବା ବେଳେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ବିଜେଡି କହିଛି, ପଞ୍ଚାୟତ ଉପନିର୍ବାଚନ ଭଳି କେବଳ ତାରିଖ ଘୋଷଣାରେ ସୀମିତ ରହିଯିବେ ସରକାର। ତୃଣମୂଳ ସ୍ତରରେ ଜନ ଅସନ୍ତୋଷ ଥିବାରୁ ନିର୍ବାଚନ କରିବାକୁ ସରକାର ଭୟଭୀତ। ଜବାବ ରଖି ମନ୍ତ୍ରୀ କହିଛନ୍ତି, ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିୟମ ଅନୁସାରେ ଠିକ୍ ସମୟରେ ହେବ ନିର୍ବାଚନ।
ଏହାକୁ ମଧ୍ୟ ସେମାନେ କରିପାରିବେ ନାହିଁ, କାହିଁକି ନା ରାଜ୍ୟରେ ଯେତେ ପ୍ରକାର ଆଜି ଆମେ ଅବ୍ୟବସ୍ଥା ଭିତରେ ଗତି କରୁଛୁ ଏବଂ ଓଡ଼ିଶାବାସୀ ଏହି ସରକାର ପ୍ରତି ଯେଉଁ ଜନ ଅସନ୍ତୋଷ ତେଜିବାକୁ ଲାଗିଛି, ତେଣୁ ଏହାକୁ ଯଦି ବିଚାର କରିବେ ଏବଂ ସେମାନେ ବି ଆଶଙ୍କାରେ ଅଛନ୍ତି ଯେ ଆମେ ଯଦି ଏବେ ନିର୍ବାଚନ କରିବା ତାହେଲେ କେଉଁଠି ନା କେଉଁଠି ଆମେ ସଫଳ ପାଇପାରିବା ନାହିଁ।
ଭାବରେ ଯାହା ନିୟମିତ ଯାହା ହେବା କଥା ସରକାର ତାହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସଂଗଠନ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସଂଗଠନ ପ୍ରସ୍ତୁତ ଅଛି।
ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ପୌର ନିର୍ବାଚନ ପାଇଁ କିଛି ମାତ୍ରାରେ ଆଶା ବଢ଼ାଇଛି। ହେଲେ ବିଭାଗର ଖାମଖିଆଲି ମନୋଭାବ ପୌର ନିର୍ବାଚନକୁ ପ୍ରଶ୍ନ ଘେରକୁ ଠେଲି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।